ହେଇ, ତାକୁ ଟିକେ ଭଲକି ପଚାରିଲୁ, ଏ ଶଳା କୋଉଠି ଜମି ଫମି ବିକିଦେଲା କିରେ?
ଆବେ, ତୁ କୋଉଠି ଜମି ଫମି ବିକି ଦେଇଛୁ?
ତ ମୁଣ୍ଡ ଫୁଣ୍ଡ କାମ କରୁନି କି? ତ ମୁଣ୍ଡ ଫୁଣ୍ଡ କାମ, ଜମି କାହିଁ ବିକିବି? ତ ବାପା ନାବା ଜମି, ବାପା ସାଇନ୍ ଦବ, ବାପା ଛୋଟ ଛୁଆ ଜାଣିନି।
ଇରେ ଶଳା, ଇରେ ହେ।
ଆଉ କଣ? ଆଉ କଣ?
ଶ୍ୱଶୁର ପୁଅ ହେଇ କହିଲା, ବୁଝିଲୁ ଫକୀରା, କଣ ଆଉ କହିବା ବାପା, ଏଇ ଯୋଉ ଖରା ହେଲାଣି, ଆଉ କଣ ବିଲ କାମ କରିହବ ଏଥିରେ? ପାଣି ତାତି ଯାଉଛି ବା, ନିଆଁ ହେଇଗଲା। ମୁଁ ଗଲି ହେଇ ଉଠିକି ଆଇଲି।
ଆଡେ ଯୋଉ ଇଏ।
ବାପା।
ହଁ।
ମୋର ଆଜି କଥା କହିବାର ଅଛି ତମ ସାଙ୍ଗରେ।
କଣ କଥା କହୁଛ?
ବାପା, ତମେ କାଲିଠୁ ଆଉ କାମକୁ ଯିବନି, କିଛି କରିବନି। ଯେତେବେଳେ ତମର ପଇସା ଦରକାର ହବ, ଯାହା ହବ, ଏଇ ପୁଅକୁ ତମର ମାଗିବ। ଏଇ ପୁଅକୁ କହିଦେଲି, କୋଉଠି କାମ ଫାମ କିଛି କରିବନି କହିଦେଲି। ଖାଲି ଘରେ ବସିବ, ଖାଇବ, ପିଇବ, ଯେତିକି ଦରକାର ସେତିକି କାମ କରିବ। କିଛି କାମ ଫାମ କିଛି ଆଜିଠୁ କରିବାର ନାହିଁ ତମକୁ କହିଦେଲି, ହେଲା? ମୁଁ ମୋର ଯାହା ଦବା କଥା ଦେବି ତମକୁ।
ଫକୀରା, ଏ କଥା ସତ ନା ମିଛରେ ବେ?
କଣ ଲଟେରୀ ଫଟେରୀ ଲାଗିଗଲା ତୋର?
ଲଟେରୀ ଲାଗୁ ନ ଲାଗୁ, ତମର ତ ଡେଲି କେତେ ଟଙ୍କା ଖର୍ଚ୍ଚ?
ମୋର ହଁ, ଚା ପିଇବାକୁ ଗଲେ, ହଁ, ଚା ପାନ, ମୋର ତ ବିଡ଼ି ସିଗାରେଟ ନାହିଁ ସେଗୁଡ଼ା।
ବାସ୍।
ହେ ଚା ପାନ ମିଶେଇକି ଦିନକୁ 200 ଟଙ୍କା ଲେଖା ହିସାବ କର।
1000 ଟଙ୍କା ହିସାବ କର ତମକୁ।
ମାସକୁ 30,000 ଟଙ୍କା ବାପାକୁ ଦବୁ ଖର୍ଚ୍ଚ କରି।
ହଁ, କଣ ହେଇଛି କି?
ଏ ବିଦ୍ୟାଇ।
ଓହୋ।
ଶୁଣୁ ଶୁଣୁ ଶୁଣୁ, ଦେଖ ଦେଖ ଦେଖ, କହୁଥିଲୁ ବା ମୋ ପୁଅ ଅକାଳୁଆଟା, କୁଳାଙ୍ଗାରଟା, ମୋ ପୁଅ ପଇସା ଦଉନି ଖର୍ଚ୍ଚ ବାର୍ଚ୍ଚ କରିବାକୁ। ଦେଖ ଆଜି କଣ କହୁଛି।
1000 ଟଙ୍କା ପର ଡେ ଦେବି।
ଆବେ, ଦିନକୁ 1000 ଟଙ୍କା ଲେଖା ଦେଲାଇଁ କହିବେ।
ମାସକୁ 30,000।
ହଁ, ବର୍ଷକୁ 3 ଲକ୍ଷ 60।
12 ତିରି 36, 3,60,000 ଟଙ୍କା।
ବାପା 72 ଯାଉ, କେଇ ବର୍ଷ ବଞ୍ଚିବ ଯେ? କେତେ ବର୍ଷ ବଞ୍ଚିବ ବାପା ଆଉ?
ଆଉ ବା ମଣିଷ ଆୟୁଷ ତ କଳିଯୁଗରେ 80।
80 ନୁହଁ, 60। ମୋ ବାପା କେମିତି ମଚିଗଲାଣି, 12 ବର୍ଷ ଏକ୍ସଟ୍ରା ହେଇଗଲାଣି, ଆଉ 8 ବର୍ଷ କରିଦିଅ ଏକ୍ସଟ୍ରା।
ଶୁଣୁ ଶୁଣୁ ବିଦ୍ୟାଇ।
ହେଲା।
ଶୁଣୁ।
ମୁଁ କହିଥିଲି ଆଜି ଜବା ତମ ସମସ୍ତେ ଅଛ, ମୁଁ ଆଜି ଫାଇନାଲ କରିଦେଲି।
ଭାଇ।
ହେଲା।
ଗାଁ ଏଥର ମୁଁ ଏମିତି ଚାଲିବି।
ସେମିତି ଚାଲିବନି, ଏମିତି ଚାଲିବ, ଏମିତି। ହେଲା।
ଏମିତି ଚାଲିବି।
ଆଜି ପେମେଣ୍ଟଟା ଦେଇଦେବୁ?
ହଁ।
ଆଜି ପେମେଣ୍ଟ?
ଆଜି କଣ ଡେଲି ବା, ଆଜି କହିଦେଲେ କାଲିଠୁ ମୁଁ ଦବା ଷ୍ଟାର୍ଟ କରିଦେବି ସକାଳୁ।
କାଲିଠାରୁ ଲାଗୁ ହବ ଆଉ କଣ?
ସକାଳୁ ଆସିବି ତ 1000।
କାଲିଠୁ ପକେଟ ପୁରେଇ ସାର, ତାପରେ କହିବ।
କଣ ପୁରେଇ ସାର?
ଆଉ କଣ?
ଆଉ କଣ?
ମୋ ପୁଅ ଏତେ ଲୋକଙ୍କ ଆଗରେ କହୁଛି ମାନେ ସେ କଣ ଟାଉଟର?
ଏତେ ଲୋକ ଭିଡିଓ ବାଜେ, ସମସ୍ତଙ୍କ ଆଗରେ ମୁଁ କହୁଛି। କଣ ମୁଁ ଏକଲା କହିଦଉଛି? ମୁଁ ସମସ୍ତେ ଭିଡିଓ ଯେତିକି ଲୋକ ଭାଇମାନେ ଦେବୁ, ତାଙ୍କ ଆଗରେ ବି ମୁଁ କହୁଛି।
ଫକୀରା, ବିଶ୍ୱାସ
ଆବେ ଫକୀରା।
ଦେଖୁନ, ବଡ ବାକି କଥାବାର୍ତ୍ତା କହୁଛି।
ଏ ଫକୀରା, ତୁ ବା ଦିନେ କହୁଥିଲୁ ମୋ ପୁଅ କିଛି କରିପାରିବନି।
କହିବି କଣ, ମୁଁ ସମସ୍ତଙ୍କ ଆଗରେ କହୁଛି।
ଆବେ ଫକୀରା।
ଦାଦା।
କହୁଥିଲୁ ବା ଦିନେ ମୋ ପୁଅ କିଛି କରିପାରିବନି। ଆଉ ହେଇ, ତାକୁ ଟିକେ ଭଲକି ପଚାରିଲୁ, ଏ ଶଳା କୋଉଠି ଜମି ଫମି ବିକିଦେଲା କିରେ?
ଆବେ, ତୁ କୋଉଠି ଜମି ଫମି ବିକି ଦେଇଛୁ?
ତ ମୁଣ୍ଡ ଫୁଣ୍ଡ କାମ କରୁନି କି? ତ ମୁଣ୍ଡ ଫୁଣ୍ଡ କାମ, ଜମି କାହିଁ ବିକିବି? ତ ବାପା ନାବା ଜମି, ବାପା ସାଇନ୍ ଦବ, ବାପା ଛୋଟ ଛୁଆ ଜାଣିନି। ହଁ, କିଛି ନାହିଁ, ଇଆଡ଼େ ଛୋଟିଆ କାମ ଗୋଟେ ଅଛି।
କଣ କହୁନୁ, କହ କହ। ମୁଁ 1000 ଟଙ୍କା ପାଇବି ମାନେ ଦିନକୁ ଯାହା କହିବି ମୁଁ କରିବି।
ବାପା।
ହଁ।
କଣ କହୁଛ ତମେ, କହୁନ ମତେ ଆଉ।
କଣ?
ତମ ମନରେ କିଛି କିନ୍ତୁ ଅଛି କି?
ନା, ତୁ ଯାହା
ତମ ମନରେ କିଛି କିନ୍ତୁ ଅଛି କି?
ତୋର ଯୋଉ ଲଟେରୀ ଫଟେରୀ ତମର ବଡଲୋକିଆ କଥା, ଆମେ କଣ ଜାଣିଛୁ?
ବାପା, ଟିକେ ଇଆଡ଼େ ଆସୁନ।
ହଁ, ଇଆଡେ ଆସୁନୁ, ତୁ କଣ କହୁନୁ?
ବାପା।
ହଁ।
ଦେଖ, ତମ ଦିଟା କିଡନୀ, ଗୋଟେ କିଡନୀ ବିକିଦେବି।
ହଁ।
ଗୋଟେ କିଡନୀ ତମ ଆଉ 6 ବର୍ଷ ବଞ୍ଚିବ। ଡେଲି କିନ୍ତୁ 1000 ଲେଖା ଖର୍ଚ୍ଚ କରିବ।
କଣ?
ହଁ।
ଇରେ ଶଳା, ଇରେ ହେ।
ଆଉ କଣ? ଆଉ କଣ?
ଶ୍ୱଶୁର ପୁଅ ହେଇ କହିଲା ମୋ କିଡନୀ ବିକିଦବ, ମତେ ପଇସା ଦବ, ସେଇ ପଇସା ମୁଁ ଖର୍ଚ୍ଚ ବାର୍ଚ୍ଚ କରିବି।
ହଁ, ଆଉ କଣ କରିବି?
ଆଁ? ଆଉ ଶଳା କୁଳାଙ୍ଗାର ପୁଅ, ଶଳା ବାପା କିଡନୀ କହିଲା ବିକିଦବା। ହାଁ? ଯାଉଛୁ ନା ନାଇଁ ଏଠୁ? ହାଁ? ଦେଖୁଛୁ, ଇଏ ଶଳା ଅକାଳୁଆ କେତେବେଳେ କାଲି ନେଇକି କଣ
ମୋର କାଇଁ ଡାଉଟ।
ଦାଦା, ତା ସାଙ୍ଗରେ ଯିବନି, ନହେଲେ କଟକ ଫଟକ ନେଇକି।
ଯିବି କଣ ଫକୀରା, ମୁଁ ଯିବି ତମ ଘରେ ଶୋଇବି। ଇଏ ଶଳା ରାତିରେ କେତେବେଳେ ନହେଲେ ନିଶା ଇଞ୍ଜେକ୍ସନ ଦେଇକି ନେଇଯିବ ମତେ।
ନେଇଯିବ ତ ଆଉ
ଏଇ ଚାଲେ ଚାଲେ ବାପା, ଚାଲେ ତମ
ଆଜି ଫକୀରା, ଯା ଯାହା ସବୁ ଖାଇଦେବୁ।
ମୁଁ ନାଇଁ ନାଇଁ, ଆମ ଘରେ ଖାଇଦେବି, ଆକ ଘରେ ଶୋଇବି ଆଜି।
ତମେ ଖାଇକି ଆସ।
ଆଉ ଚାଲେ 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 ଚାଲେ। ଫକୀରା, ଶୁଣୁ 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 ଶୁଣୁ, ତମ ଘରେ ଖାଇବାକୁ ନାହିଁ?
ଆମର ଖାଇସାରିଲୁ ନା, ଆଉ କଣ 2ଟା ବେଳେ ଯାଏଁ ଖାଇବା ଅଛି। ତମେ ଖାଇକି ଆସ, ମୁଁ ଯାଉଛି।
ଆଉ ରାତିରେ ଖାଇବାକୁ କରିବୁ ତମ ଘରେ, ମୁଁ ଖାଇବି। ଆଉ ମୁଁ ଯାଉଛି ଖାଇକି ଆସେ।
ହଁ, ଯା ଯା।
ଇଏ ଶଳା ମାରିଦବ ରେ ଇଏ।
ପୁଅ ଦବ ବିଜେଇ ଦଉଛି।